ତ hello and welcome to mess ଲାଇଫ୍ର ଏକ ସୁନ୍ଦର ବ୍ଲଗ୍କୁ। ତ ଆଜି ହେଇଥିଲା ବର୍ଷା ପାଗ, ସେଥିପାଇଁ ଟିକେ ଲେଟ୍ ଉଠା ଉଠି ହେଲା। ଚାଲନ୍ତୁ ଦେଖିବା ସବୁ ଛୁଆମାନେ କ'ଣ କରୁଛନ୍ତି ଏଇ ବର୍ଷା ପାଗରେ। ସବୁ ରୁମ୍କୁ ଯିବା, ଦେଖିବା କ'ଣ କରୁଛନ୍ତି ଛୁଆମାନେ ଏଇ ବର୍ଷା ପାଗରେ। ଆଜି ତ ବହୁତ ବର୍ଷା ହେଇଥିଲା, ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଯେ କେମିତି ଛୁଆମାନେ କ'ଣ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି ଛୁଆମାନେ। ହେଲା ଷ୍ଟାର୍ଟ। ଏଇଟା ହେଲା ଆମ ମେସ୍, ଏଇଟା ଗୋଟେ ରୁମ୍, କାମ ଚାଲିଛି, ବାଥରୁମ୍। ଜଗଦୀଶ ଏଠି ପଢ଼ୁଛନ୍ତି, ଜଗଦୀଶ ଏଠି ପଢ଼ୁଛନ୍ତି, ଜଗଦୀଶ ଏଠି ପଢ଼ୁଛନ୍ତି ଫାଷ୍ଟ ରୁମ୍ରେ। ଏଠି ସମସ୍ତେ ଚେତେଇ ଯାଇଛନ୍ତି, ବହୁତ ନିଦ ସମସ୍ତଙ୍କୁ, ବହୁତ ଇଏରେ। ଦେବ ଟିକେ ହାଲକା ଆଖି ଖୋଲିଛି ତାଙ୍କର। ବହୁତ ନିଦ ସମସ୍ତଙ୍କୁ, ସବୁ ଶୋଇଯାଇଛନ୍ତି। ହେଲାଣି କିନ୍ତୁ ଟାଇମ୍ 8ଟା, ଜାଣିପାରୁନାହାନ୍ତି। ତ ଯିବା ଆମେ ସେକେଣ୍ଡ ରୁମ୍କୁ, ସରି ଥାର୍ଡ଼ ରୁମ୍କୁ। ଥାର୍ଡ଼ ରୁମ୍ ଏଇଟା ମୋ ବେଡ଼୍, ମୁଁ ଉଠି ସାରିଛି। ଏଠି ଚିଣ୍ଟୁ ଯାଇଛି ତଳକୁ, ସରୋଜ ବି ଉଠି କୁଆଡ଼େ ପଳଉଛନ୍ତି ଜଣା ନାହିଁ। ତାପରେ ଆମେ ଯିବା ସବୁଠାରୁ ମୋଷ୍ଟ ଇଣ୍ଟରେଷ୍ଟିଂ ପର୍ସନ୍ କ୍ଷୀରଦାଇ। କ୍ଷୀରଦାଇ, କ'ଣ କରୁଛ? ଆଉ ଉଠିଲ କେତେବେଳେ?
8ଟା।
କାହିଁକି ଏତେ ବେଣୁସୁ କ'ଣ ପାଇଁ?
ପାଗ ଯୋଉଭଳିଆ ଦଉଛି, ଉଠି ହଉନି।
ଆଉ ରନିଂ କରିତେ ଆଜି ଯାଇନ କି? କ'ଣ ପାଇଁ 2-3 ଦିନ ଯାଇକି ଆଉ କ'ଣ ପାଇଁ ତମେ ଭାଙ୍ଗିଗଲ? ବର୍ଷାରେ ତ ଭଲ ଦୌଡ଼ିଲ, କାଚିଲ ଭଲ। ଥରେ ସାଙ୍ଗମାନେ ବର୍ଷା ହଉଥିଲା, ସେଥିରେ ବି ଆମେ ଦୌଡ଼ୁନୁ। ଏମିତି ବର୍ଷା ହଉଥିଲା, ଲୋକ ଗାଡ଼ିର ଛତା ମୁଣ୍ଡି ରେନିକୋଟ୍ ପିନ୍ଧି ଯାଉଛନ୍ତି, କିନ୍ତୁ ଆମେ ଦୌଡ଼ୁଛୁ। ତାପରେ ବି ଆମେ ଆଉ କମ୍ ବ୍ୟାକ୍ କରିପାରିଲୁନି। ତାହେଲେ ୟା ପଛରେ କାରଣ କ'ଣ କ୍ଷୀର ଦେଇ ଟିକେ ଏକ୍ସପ୍ଲେନ୍ କର। ୟା ପଛରେ କାରଣ କ'ଣ ଆମେ ନ ଯାଉଥିବାର? ଅଳସୁଆପଣ ନା ଆଲାରାମ ଠିକ୍ ଟାଇମ୍ରେ ବାଜୁନାହିଁ ନା ଆମେ ଠିକ୍ ଟାଇମ୍ରେ ଉଠୁନାହାନ୍ତି?
ଆମେ ଠିକ୍ ଟାଇମରେ ଉଠୁନାହାନ୍ତି।
ଆଲାରାମ ଠିକ୍ ଠିକ୍ ତା କାମ କରୁଛି।
ତା କାମ କରୁଛି।
ଆଲାରାମ ବାଜିବ, ଆମେ ବନ୍ଦ କରିମୁ, ଶୋଇମୁ। ଏଇଟା ହେଲା ଆମ ନୀତିଦିନିଆ କାମ। ତ କ୍ଷୀରଦାଇ, ଆଜି ଖାଇବା କ'ଣ ହବ?
ଖାଇବା ବୁଟ।
ବୁଟ ମୁଗ, ବୁଟ ମୁଗ, ଦେନ୍ ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର।
ହଉ, ଠିକ୍ ଅଛି। ତ ଦେଖା ହବା ନେକ୍ସଟ କ୍ଷୀରଦାଇଙ୍କ ଖାଇବା ସମୟରେ। ତ ଇଏ ହେଲେ ସତ୍ୟରଞ୍ଜନ ବାବୁ। କାଲି ଲାଇଟଟା ଦିଏ, ମୁହଁ ଦେଖା ହଉନି। ହଉଛି ସତ୍ୟ, ତମେ ଉଠିଲ କେତେବେଳେ?
ଆମ୍ଭେ ଆଜି ଉଠିଛୁ 7 ବାଜି 30 ମିନିଟ୍।
କାହିଁକି, କଣ ଉପାଡୁଥିଲ ତମେ?
ରାତିରେ କାଲି ଉପାଡୁଥିଲି, ଫିଲ୍ମ ଗୋଟେ ଦେଖୁଥିଲି।
ଆଁ?
ଦେଖୁଥିଲି।
ରାତିରେ କି ଫିଲ୍ମ ଦେଖିଥିଲ?
Cash 3।
Hit the cash 3। ତ ୟାର ରିଭ୍ୟୁ କ'ଣ ଦେବ, କେମିତି କ'ଣ ଥିଲା ତଥାପି ଫିଲ୍ମଟା?
Excellent, excellent.
Excellent film ଥିଲା।
ଏକ୍ସେଲେଣ୍ଟ।
ହିଟ୍ the cash 3 ର ହିରୋ କିଏ? Natural star Nani.
Yes, natural.
Without shampoo, without body wash, without hair oil, without perfume. ଆଉ କ୍ଷୀର ଦେଇ ଗୁପ୍ତ ଭାବରେ ଗୋଟେ କଥା କ'ଣ କହିବେ ମତେ, ସେଇଟା ସେୟାର କରିହବ ନା ଭିଡ଼ିଓରେ?
ପୋଟଳ ପାଚିଗଲାଣି।
ହଉ।
ପୋଟଳ ଝୋଳଟି ହବ।
ହଉ।
କଦଳୀ ପାଚିଗଲାଣି, କଦଳୀ ଭଜା।
ଭଜା ଟିକେ ହବ। ହଉ, ଠିକ ଅଛି। ଆଜିର ହେଲା ମେନୁ। ମୁଁ ଯେହେତୁ ଏଠିକା ମେସ୍ର ମ୍ୟାନେଜର, କର୍ତ୍ତବ୍ୟ ଇଏ ହଉଛି ମୁଁ ହଉଛି ମୋର ମ୍ୟାନେଜର, ସରି, ମୁଁ ହଉଛି ମ୍ୟାନେଜର।
ମୋର
ମ୍ୟାନେଜର। ତ ଆଜି ପୋଟଳ ଝୋଳ ହବ ଆଉ କଦଳୀ ଭଜା ହବ। ତ ସେଇଠି ଡାଇରେକ୍ଟ ଆମେ ଦେଖିବା କେମିତି ପୋଟଳ ଝୋଳ କଦଳୀ ଭଜା ହଉଛି। ସତ୍ୟବାବୁ ବର୍ତ୍ତମାନ କ'ଣ କରିବେ?
ଆପଣ ତ କେବେ ଦେଖିନଥିବେ, ଖାଇନଥିବେ ପୋଟଳ ଝୋଳ ଆଉ କଦଳୀ ଭଜା। ସତ୍ୟ ଆଜି ଦେଖିବ।
ହଉ, ଠିକ ଅଛି। ସତ୍ୟ, ଆଉ ତମକୁ ଫିଲ୍ମ ଠିକ ଠାକ ଲାଗିଲା?
ଫିଲ୍ମ କହୁଛି ଏକ୍ସେଲେଣ୍ଟ। ତା ପୂର୍ବରୁ
ଆପଣ ତ ଖାଇନଥିବେ ପୋଟଳ ଝୋଳ ଆଉ କଦଳୀ ଭଜା।
ତ ୟା ରେସିପି କ୍ଷୀର ଦେଇ ଲୁଙ୍ଗି ଟେକିକି ଆପଣଙ୍କୁ କହିବେ।
ଶୁଣ, ମୁଁ ଯଦି ରିଭ୍ୟୁ ଦେବି, ମତେ ଯଦି IMDb rating ପଚରାଯାଏ, ମୁଁ ମୁଭିର ରେଟିଂ କେତେ ଦେବି? ତାକୁ ଦେବି ମୁଁ 7 ପଏଣ୍ଟ।
ଫିଲ୍ମ ନା କ'ଣ? Hit the case 3।
Hit the 3 case the case 3।
ନାନୀ ନାନୀର।
ନାନୀ, ଏ ଫିଲ୍ମ 30 ବର୍ଷ ପୂର୍ବରୁ ଆସିଲାଣି, ଇଏ ଆଜି ଦେଖିକି ଖୁସି ହଉଛନ୍ତି। ଆଉ ଠିକ ଅଛି।
ଚାରିଟି।
ଓକେ, ଠିକ ଅଛି। ବନାରସ ବାବୁ ନାହାନ୍ତି, ଯାଇଛନ୍ତି କୁଆଡ଼େ?
ବନାରସ ବାଲା ଯାଇଛନ୍ତି।
ଆପଣ ଏଇ ବନାରସ ବାବୁଙ୍କର ଫେସ୍ ଦେଖିନାହାନ୍ତି, ଦେଖିବେ ନେକ୍ସଟ ବ୍ଲଗରେ। Till then, thanks, bye bye.
ଏଇଭଳି ଗୋଟେ ଭିଡ଼ିଓ ମୋ ମୋବାଇଲରେ କର।